ସ୍ୱାଗତ। ଡାକ୍ତରଙ୍କ ଘରୁ ଲୁଟ୍, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ବାଲେଶ୍ବର ଖୁଣ୍ଟା ଥାନା ସାଇଁକୁଳା ଗ୍ରାମରେ ଘଟିଛି ଏ ଘଟଣା। ଡାକ୍ତର ଅଭିନ୍ନ କୁମାର ସାହୁଙ୍କର ପରିବାର ଲୋକେ ଚନ୍ଦନ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଡାକ୍ତରଙ୍କ ଘରୁ ଲୁଟ୍ ହୋଇଛି। ଲୁଟେରାମାନେ ବିଳମ୍ବିତ ରାତିରେ ଘରେ ପଶି ଗଡ଼ରେଜ ଭାଙ୍ଗି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ନଗଦ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ଘରୁ ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୁର୍ବୃତ୍ତ ଆସିଛନ୍ତି, କାର୍ ରଖିଛନ୍ତି, ତାପରେ ଘର ଆମର ଠାକୁର ଘର ଯେଉଁଟା ଅଛି ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ମାନେ ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶେଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି।
ଗହଣା ସବୁ ଚୋରି ହେଇଛି। ସେଇଟା ପୁରୁଣା କାଳିଆ ଯେଉଁ ଥିଲା ମୋ ଶାଶୁଙ୍କର ସବୁ ଗହଣା ସବୁ, ନୂଆ ବି ତାଙ୍କର ଥିଲା, ସବୁ ଚୋରି ହେଇଯାଇଛି। ରୂପା ସୁନା ସବୁ ଚୋରି ହେଇଛି। ଆଉ ପ୍ରାୟ 15 ଲକ୍ଷ ଖଣ୍ଡେ ଟଙ୍କାର ଯାଇଛି। ଯେ ମୋ ଶାଶୁଙ୍କ ଗହଣା ଗୁଡ଼ା, ପିଓର ଗହଣା ଗୁଡ଼ା, ସେଇଗୁଡ଼ା ହିଁ ବେଶୀ ଚାଲି ଯାଇଛି। ମନଟା ସେଇଥିପାଇଁ ଦୁଃଖ।
ସ୍ୱାଗତ। ଡାକ୍ତରଙ୍କ ଘରୁ ଲୁଟ୍, 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ବାଲେଶ୍ବର ଖୁଣ୍ଟା ଥାନା ସାଇଁକୁଳା ଗ୍ରାମରେ ଘଟିଛି ଏ ଘଟଣା। ଡାକ୍ତର ଅଭିନ୍ନ କୁମାର ସାହୁଙ୍କର ପରିବାର ଲୋକେ ଚନ୍ଦନ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଡାକ୍ତରଙ୍କ ଘରୁ ଲୁଟ୍ ହୋଇଛି। ଲୁଟେରାମାନେ ବିଳମ୍ବିତ ରାତିରେ ଘରେ ପଶି ଗଡ଼ରେଜ ଭାଙ୍ଗି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ନଗଦ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ଘରୁ ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୁର୍ବୃତ୍ତ ଆସିଛନ୍ତି, କାର୍ ରଖିଛନ୍ତି, ତାପରେ ଘର ଆମର ଠାକୁର ଘର ଯେଉଁଟା ଅଛି ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ମାନେ ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶେଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି।
ଗହଣା ସବୁ ଚୋରି ହେଇଛି। ସେଇଟା ପୁରୁଣା କାଳିଆ ଯେଉଁ ଥିଲା ମୋ ଶାଶୁଙ୍କର ସବୁ ଗହଣା ସବୁ, ନୂଆ ବି ତାଙ୍କର ଥିଲା, ସବୁ ଚୋରି ହେଇଯାଇଛି। ରୂପା ସୁନା ସବୁ ଚୋରି ହେଇଛି। ଆଉ ପ୍ରାୟ 15 ଲକ୍ଷ ଖଣ୍ଡେ ଟଙ୍କାର ଯାଇଛି। ଯେ ମୋ ଶାଶୁଙ୍କ ଗହଣା ଗୁଡ଼ା, ପିଓର ଗହଣା ଗୁଡ଼ା, ସେଇଗୁଡ଼ା ହିଁ ବେଶୀ ଚାଲି ଯାଇଛି। ମନଟା ସେଇଥିପାଇଁ ଦୁଃଖ।